ଚାଷୀଙ୍କ ମନରେ ଡବଲ ଖୁସି। ଖରିଫ ଚାଷରେ ଲକଡାଉନ କଟକଣା ବାଧକ ସାଜିଥିଲା, ଯାହା ଏବେ କୋହଳ ହୋଇଛି। ସେପଟେ ଚଳିତ ବର୍ଷ ସ୍ୱାଭାବିକ ବର୍ଷା ନେଇ ଆଇଏମ୍ଡିର ପୂର୍ବାନୁମାନ ପରେ ଚାଷୀ ମନରେ ଫୁଟିଛି ହସ। ଜୁନ୍ 1 ସୁଦ୍ଧା ମୌସୁମୀ କେରଳ ଛୁଇଁବାକୁ ଥିବାବେଳେ ସାମାନ୍ୟ ବିଳମ୍ବରେ ଅର୍ଥାତ୍ 13 ସୁଦ୍ଧା ଓଡ଼ିଶା ପହଞ୍ଚିବ ବୋଲି ଅନୁମାନ କରିଛି ଆଇଏମ୍ଡି।
କରୋନା ସଙ୍କଟରେ ଖୁସି ଖବର। ଏଥର ସ୍ୱାଭାବିକ ହେବ ମୌସୁମୀ ବର୍ଷା। ସମୟରେ ଛୁଇଁବ କେରଳ, ବିଳମ୍ବରେ ଓଡ଼ିଶା। କରୋନା ଲକଡାଉନ ଖରିଫ ଚାଷରେ କଣ୍ଟା ସାଜିଥିଲା, ହେଲେ ରବି ଚାଷ ପାଇଁ ଆଇଏମ୍ଡି ଦେଇଛି ଏ ଖୁସି ଖବର। ଚଳିତ ବର୍ଷ ମୌସୁମୀ ବର୍ଷା ସ୍ୱାଭାବିକ ହେବ। ଏଥର ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା 96ରୁ 104% ବର୍ଷା ହେବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ।
तो इस साल जून से सितंबर के बीच में जो मानसून सीजनल रेनफॉल होने का हम उम्मीद कर रहे हैं, वो 100% है।
ଜୁନ୍ 1 ସୁଦ୍ଧା ମୌସୁମୀ କେରଳ ଛୁଇଁବ, ମାତ୍ର ଓଡ଼ିଶାରେ 3ରୁ 7 ଦିନ ବିଳମ୍ବରେ ପହଞ୍ଚିବ। ତେବେ 13 ଜୁନ୍ ସୁଦ୍ଧା ମୌସୁମୀ ଓଡ଼ିଶା ଛୁଇଁବ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି।
लॉन्ग पीरियड एवरेज का 100% मानसून रेनफॉल इस बार जून से सितंबर में कंट्री एज ए होल में रियलाइज होने का उम्मीद किया जा रहा है।
ଖରିଫ ଚାଷ ଅମଳ ସରିଛି, ଏବେ ରବି ଚାଷ ପାଇଁ ତରତର ହେଉଛି ଚାଷୀ। ଏ ମଧ୍ୟରେ ଆଇଏମ୍ଡିର ପୂର୍ବାନୁମାନ ଉପରେ ଆଶାବାଦୀ ଅଛି ଚାଷୀ କୂଳ। Bureau report, Nandighosh TV.